ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ମେ ମାସ 14 ତାରିଖ ଦିନ ରାତି 10ଟା 33 ମିନିଟ୍ ସମୟରେ ବୃଷ ରାଶିକୁ ଛାଡ଼ି ମିଥୁନ ରାଶିକୁ ଗମନ କଲେ ଏବଂ ସେହି ସ୍ଥାନରେ କିଛି ଦିନ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହ ଯିଏ ହେଉଛନ୍ତି ଜ୍ଞାନର ଅଧିପତି, ମିଥୁନ ରାଶିର ମାଲିକ ବୁଧ ଯିଏକି ବୁଦ୍ଧିର ଅଧିପତିଙ୍କ ଘରେ ବହୁତ ସମୟ ଗୋଟିଏ ବର୍ଷ ମଧ୍ୟରେ ଅବସ୍ଥାନ କରି ରହିବେ। ବୃହସ୍ପତି ଯିଏ ହେଉଛନ୍ତି ସବୁଠାରୁ ଅଧିକ ଶୁଭ ଏବଂ ପବିତ୍ର ଗ୍ରହ, ଯିଏ ହେଉଛନ୍ତି ଶିକ୍ଷା, ଧନ, ବିବାହ, ସନ୍ତାନ, ଜ୍ଞାନର ମାଲିକ ଗ୍ରହ, ଶୁଭ ଫଳ ଦେଉଥିଲେ ବହୁତ ଶୁଭ ଫଳ ଦେଇଥାନ୍ତି। ସ୍ୱାସ୍ଥ୍ୟ ଏବଂ ଜୀବନ ଜୀବିକାକୁ ମଧ୍ୟ ବହୁତ ଉନ୍ନତିର ସ୍ଥାନରେ ନେଇ ପହଞ୍ଚାଇ ଦେଇପାରିଥାନ୍ତି। ମାନ ସମ୍ମାନ ପ୍ରାପ୍ତ କରାଇଥାନ୍ତି। ରାଜନୀତିରେ ଶିଖର ସ୍ଥାନକୁ ନେଇଯାଇଥାନ୍ତି ଏବଂ ବୃହସ୍ପତି ମହାଗ୍ରହ ପ୍ରଦାନ କରିଥାନ୍ତି ପ୍ରଚୁର ଜ୍ଞାନ। ଜନ୍ମ ପରେ ଶିକ୍ଷା, ଧନ, ବିବାହ, ସନ୍ତାନ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା, ଏସବୁର ଅଧିକାର ହେଉଛି ବୃହସ୍ପତି ମହାଗ୍ରହଙ୍କ ପାଖରେ। ଉଚ୍ଚ ପଦବୀରେ ଅଧିଷ୍ଠିତ କରାଇବା ମଧ୍ୟ ତାଙ୍କର ଅଧିକାର କ୍ଷେତ୍ର। ବୃହସ୍ପତି ମହାଗ୍ରହ ଏବେ ଅତିଚାରୀ ଗତିରେ ଚଳନ କରିବେ। ଏହାର ଅର୍ଥ ବହୁତ କ୍ଷିପ୍ର ଗତିରେ ଗୃହ ପରିବର୍ତ୍ତନ କରିବେ। ଯାହାକୁ କରିବା ପାଇଁ ଗୋଟିଏ ବର୍ଷ ସମୟ ନେଇଥାନ୍ତି, ତାକୁ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ। ଏହା ଫଳରେ ତାଙ୍କର ଶୁଭ ଫଳ ଯାହା ଆମେମାନେ ଯେତିକି ପରିମାଣରେ ପାଇବା କଥା, ସେଥିରେ କିଛିଟା ନ୍ୟୁନତା ଦେଖାଯିବ। ମେ ମାସ 14 ତାରିଖରୁ ଅକ୍ଟୋବର 18 ତାରିଖ ଯାଏ ମିଥୁନ ରାଶିରେ ରହିବେ। 18 ଅକ୍ଟୋବରରୁ 5 ଡିସେମ୍ବର ଯାଏ କର୍କଟ ରାଶିକୁ ଯିବେ। 5 ଡିସେମ୍ବରରୁ 2 ଜୁନ 2026 ଯାଏ ପୁନର୍ବାର ମିଥୁନ ରାଶିରେ ରହିବେ। ଏହି ସମୟ ଗୁଡ଼ିକ ମଧ୍ୟରେ ବୃହସ୍ପତି ମହାଗ୍ରହ ବହୁତ କ୍ଷିପ୍ର ଗତିରେ ବା ଅତିଚାରୀ ହୋଇ ଗମନ କରିବେ ଏବଂ ବକ୍ର ଗତିରେ ମଧ୍ୟ ବହୁତ ସମୟ ରହିବା ଯୋଗୁଁ ଶୁଭ ଫଳ ପ୍ରଦାନ କରିବାରେ କିଛିଟା ବିଭ୍ରାଟ ଦେଖାଯିବ। ଆଜି ଆମେମାନେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃହସ୍ପତି ମହାଗ୍ରହଙ୍କର ଏହି ଚଳନ କ'ଣ ଶୁଭ ଅଶୁଭ ଫଳ ଦେବ ଏବଂ କେଉଁ ସବୁ ବିଷୟ ପ୍ରତି ସତର୍କତା ଅବଲମ୍ବନ କରିବେ। ଏହା ସହିତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ବଢ଼ାଇବା ପାଇଁ କ'ଣ ପ୍ରତିକାର ଉପାୟ ଆମେମାନେ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟସ୍ଥାନ ଏବଂ ଖର୍ଚ୍ଚ ଭାବର ମାଲିକ ବୃହସ୍ପତି ମହାଗ୍ରହ ପରାକ୍ରମ ଘରେ ବା ତୃତୀୟ ଘରେ ଅବସ୍ଥାନ କରିବେ ଏବଂ ଗୃହ ପରିବାର ସୁଖ ସ୍ଥାନରେ ମଧ୍ୟ କିଛି ଦିନ ଅବସ୍ଥାନ କରିବେ। ପଞ୍ଚମ ଦୃଷ୍ଟିରେ ପତି ପତ୍ନୀ ଏବଂ ବ୍ୟବସାୟ ଘରକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଭାଗ୍ୟସ୍ଥାନକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ଇନକମ୍ ସ୍ଥାନକୁ ଦେଖିବେ। ଶୁଭ ଗ୍ରହ ବୃହସ୍ପତିଙ୍କର ଏହି ଅମୃତ ଦୃଷ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ରହୁଥିବା ଯୋଗୁଁ ଏହା ବହୁତ ସହାୟତା ପ୍ରଦାନ କରିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶିର ବ୍ୟବସାୟୀମାନଙ୍କ ପାଇଁ ଏହା ବହୁତ ଶୁଭ ସମୟ। ପଞ୍ଚମ ଦୃଷ୍ଟିରେ ବ୍ୟବସାୟ ଘରକୁ ପ୍ରଥମ ପର୍ଯ୍ୟାୟରେ ଦେଖୁଥିବା ଯୋଗୁଁ ବହୁତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ପରିବାରର ସହଯୋଗ ନେଇ ବା ପରିବାରରେ କାହା ସହିତ ମିଶି ବ୍ୟବସାୟକୁ ଆଗକୁ ବଢ଼ାଇବେ କିମ୍ବା ବ୍ୟବସାୟ ଆରମ୍ଭ କରିବେ। ଏହାଦ୍ୱାରା ସେମାନଙ୍କୁ ବହୁତ ସଫଳତା ମିଳିବ। ପାର୍ଟନରସିପ୍ ବ୍ୟବସାୟରେ ଲିପ୍ତ ଥିଲେ ଯାହା ସବୁ ମନୋମାଳିନ୍ୟ ଥିବ ତାହା ସବୁ ଏହି ସମୟରେ ଦୂର ହୋଇଯିବ। ଲାଇଫ୍ ପାର୍ଟନରଙ୍କ ଉପଦେଶକୁ ଗ୍ରହଣ କଲେ ବହୁତ ଉନ୍ନତି କରିବେ। ଖର୍ଚ୍ଚ ଏହି ସମୟରେ କିଛିଟା ବଢ଼ିବ, କିନ୍ତୁ ସେଥିପାଇଁ ଚିନ୍ତିତ ହେବା ଆବଶ୍ୟକ ନାହିଁ, କାରଣ ଧନର ଆଗମନ ମଧ୍ୟ ବହୁତ ଅଧିକ ପରିମାଣରେ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଭଲ ଭାବରେ ଚିନ୍ତା କରି କାର୍ଯ୍ୟକୁ କରିବା ଆବଶ୍ୟକ, ନହେଲେ ବର୍ତ୍ତମାନ ମେଷରାଶିଙ୍କ ପାଇଁ ଯେଉଁ ଶନି ସାଢ଼େ ସାତି ଆରମ୍ଭ ହେଲା ତାହା କିଛିଟା ଅସୁବିଧାରେ ପକାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଅଳସୁଆମି ତ୍ୟାଗ କରି ମେଷରାଶିର ବ୍ୟକ୍ତିବିଶେଷମାନେ ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଖାଦ୍ୟ ପାନୀୟକୁ ଠିକରେ ବୁଝି ବିଚାରି ଗ୍ରହଣ କରନ୍ତୁ। ଅଧିକା ମସଲା ତେଲଯୁକ୍ତ ଖାଦ୍ୟ ଏହି ସମୟରେ ଖାଆନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ, ନହେଲେ ବିବାଦ ଦେଖାଯିବାର ସମ୍ଭାବନା। ଅଧସ୍ଥନ କର୍ମଚାରୀମାନଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। ଛୋଟମାନଙ୍କ ସହିତ ଭଲ ବୁଝାମଣା ରଖନ୍ତୁ, ସେମାନଙ୍କୁ ସ୍ନେହ ଦିଅନ୍ତୁ। ବିବାହ ନିମନ୍ତେ ଏହି ସମୟ ବହୁତ ଶୁଭ ସମୟ। ଯାହାର ବିବାହ ହୋଇନାହିଁ, ସେମାନଙ୍କ ପାଇଁ ଭଲ ସ୍ଥାନରେ ବିବାହ କରିବା ପାଇଁ ସୁବିଧା ସୁଯୋଗ ଆସିବ। ବିବାହିତ ହୋଇଥିଲେ ଦାମ୍ପତ୍ୟ ଜୀବନର ଯାହା ବି କିଛି ଦୁଃଖ କଷ୍ଟ ଅଛି, ସେ ସବୁ ଦୂର ହୋଇ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ। ଗୁରୁଜନ ଏବଂ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ବୁଦ୍ଧିରେ ତୀକ୍ଷ୍ଣତା ଆସିବ। ଅଳସୁଆମୀ ଭାବକୁ ଦୂର କରନ୍ତୁ। ପ୍ଲାନିଂ କରି ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଜିର କାମ ଆଜି କରିବାକୁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ ବହୁତ ସହାୟତା କରିବ, କିନ୍ତୁ ଅଳସୁଆ ନ ହୋଇ ପରିଶ୍ରମ କରିବା ନିହାତି ଦରକାର। ନୂତନ ସୁବିଧା ସୁଯୋଗ ସବୁ ବହୁତ ଏହି ସମୟରେ ପାଖକୁ ଆସିବ ଅଧିକ ଧନ ରୋଜଗାର କରିବା ପାଇଁ। ଏହି ସମୟରେ ଚାକିରି ବୃତ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ପଦୋନ୍ନତିର ମଧ୍ୟ ସମ୍ଭାବନା, ମାନ ସମ୍ମାନ ମଧ୍ୟ ସେମାନଙ୍କର ଏହି ସମୟରେ ବୃଦ୍ଧି ହେବ। ଧର୍ମ ଏବଂ ଜ୍ୟୋତିଷ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେ ସମସ୍ତଙ୍କ ପାଇଁ ବହୁତ ଶୁଭ ସମୟ। ସୋସିଆଲ ମିଡ଼ିଆ ସହିତ ମେଷ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଜଡ଼ିତ ଅଛନ୍ତି, ସେମାନେ ବହୁତ ଉନ୍ନତି କରିବେ। ଏହାଦ୍ୱାରା ସେମାନଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନର ଆଗମନ ମଧ୍ୟ ବହୁତ ଅଧିକ ପରିମାଣରେ ବଢ଼ିଯିବ। ବ୍ୟବସାୟୀମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ବ୍ୟବହାର କରିବା ଦ୍ୱାରା ବହୁତ ଆଗେଇ ଯାଇପାରିବେ। ନିଜର ବୁଦ୍ଧି, ଜ୍ଞାନ ଏବଂ ସୁନ୍ଦର ବାଣୀ ଯୋଗୁଁ ବହୁତ ଶୁଭ ଫଳ ପାଇବେ ଉନ୍ନତି କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନେ। ଆୟର ସ୍ରୋତ ବଢ଼ିବ, ବିଭିନ୍ନ ଉପାୟରୁ ଆୟର ପନ୍ଥା ବଢ଼ିବ। ଗୃହ ପରିବାର ଏବଂ ମାଙ୍ଗଳିକ କାର୍ଯ୍ୟରେ କିଛିଟା ଅଧିକ ଖର୍ଚ୍ଚ ହେବାର ସମୟ, କିନ୍ତୁ ଖର୍ଚ୍ଚ ହେଲେ ମଧ୍ୟ ବହୁଳ ମାତ୍ରାରେ ଧନର ଆଗମନ ହେବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୃହସ୍ପତି ମହାଗ୍ରହଙ୍କର ଏହି ଅତିଚାରୀ ଗତି ଯୋଗୁଁ ଯାହା ବି କିଛି ଅଶୁଭ ଫଳ ମିଳିବ, ସେଥିରୁ ନିଜକୁ ରକ୍ଷା କରିବା ପାଇଁ ଗୁରୁ ଶକ୍ତି ଯନ୍ତ୍ର ଧାରଣ କରନ୍ତୁ। ଏହା ସହିତ ଶନି ସାଢ଼େ ସାତିର ଯେଉଁ ସମୟ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆରମ୍ଭ ହୋଇଗଲା, ସେଥିରୁ ନିଜକୁ ରକ୍ଷା କରିବା ପାଇଁ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ 8 ବର୍ଷର ଅତିଚାରୀ ଗତି ବୃହସ୍ପତିଙ୍କର ରହିବ ଏବଂ ଏହା ସହିତ ଶନି ସାଢ଼େ ସାତିର 7 ବର୍ଷର ଅଶୁଭ ସମୟ ମଧ୍ୟ ସେମାନଙ୍କୁ ଭୋଗ ହେବ। ଏହି ସମୟରେ ଯାହା ବି କିଛି ଅଶୁଭ ଫଳ ମିଳିବାକୁ ଯାଉଛି, ସେଥିରୁ ନିଜକୁ ରକ୍ଷା କରିବା ପାଇଁ ମୋ ୱେବସାଇଟକୁ ଦେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋ ସହିତ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।